ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋଟିଭେସନାଲ୍ ଷ୍ଟୋରି ଏକ ଏମିତି ଜିନିଷ ଯାହାକି ଭୁଲ ବାଟରେ ଯାଉଥିବା ଲୋକକୁ ଠିକ୍ ବାଟକୁ ଆଣିଥାଏ, ବାଟ ଭାଙ୍ଗି ଚାଲି ଯାଉଥିବା ଲୋକକୁ ଦେଖାଏ ସ୍ୱପ୍ନର ଆଶା। ଆପଣମାନଙ୍କୁ ମୋର ଏତିକି ଅନୁରୋଧ କି ଆପଣମାନେ ଅନାବନା ଭିଡ଼ିଓ ଦେଖିବା ଅପେକ୍ଷା ଆପଣମାନେ ଥରୁଟିଏ ନିଶ୍ଚୟ ମୋଟିଭେସନାଲ୍ ଷ୍ଟୋରି ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନ କେତେ ପରିବର୍ତ୍ତନ ହେଇଯାଉଛି। ମଣିଷ ଏ ସାରା ପୃଥିବୀରେ ଏଭଳି ଏକ ପ୍ରାଣୀ ଯିଏକି ଭଲ ମନ୍ଦ, ପାପ ପୁଣ୍ୟ, ସୁଖ ଦୁଃଖ, ଠିକ୍ ଭୁଲ ଏସବୁର ବିଚାର କରିପାରେ। କିନ୍ତୁ ସେ ମଣିଷ ଜାଣିଶୁଣି ନିଜର ପତନକୁ ଡାକି ଆଣେ। ମଣିଷ ବଡ଼ ଅଜବ, ତାକୁ ଯେତେ ବୁଝେଇଲେ ବି ସେ ବୁଝେ ନାହିଁ। ମଣିଷ ଯାହା ତା ଭାଗ୍ୟରେ ନାହିଁ, ଯାହା ତାକୁ ମିଳିବ ନାହିଁ, ସେ ତା ପଛରେ ଗୋଡ଼େଇ ଗୋଡ଼େଇ ନିଜର ଜୀବନକୁ, ନିଜର ଲାଇଫକୁ ବେକାର କରିଦିଏ। କିନ୍ତୁ ଯାହା ତା ଭାଗ୍ୟରେ ଅଛି ତାକୁ ମିଳିବ, କିନ୍ତୁ ସେ ତା ପଛରେ କେବେ ବି ଗୋଟେ ଦିନ ବି ପଡ଼େ ନାହିଁ, ଗୋଟେ ସେକେଣ୍ଡ ବି ପରିଶ୍ରମ କରେ ନାହିଁ। କିନ୍ତୁ ଯାହା ତା ଭାଗ୍ୟରେ ନଥାଏ, ତା ପଛରେ ଗୋଡ଼େଇ ଗୋଡ଼େଇ ତା କଥା ଭାବି ଭାବି ନିଜର ମୂଲ୍ୟବାନ ଜୀବନକୁ ନଷ୍ଟ କରିଦିଏ। ଆଉ ଯାହା ତାକୁ ମିଳିବ, ତାକୁ ପାଇବାକୁ ସେ କେବେ ହେଲେ ଚେଷ୍ଟା କରିନଥାଏ। ତ ମଣିଷ ବଡ଼ ଅଜବ, ତାକୁ ଯଦି କିଏ ପଶୁ କହିଦିଏ ତ ସେ ଚିଡ଼ିଯାଏ ଓ ରାଗିଯାଏ। କିନ୍ତୁ ତାକୁ ଯଦି କିଏ ଶେର ବା ସିଂହ କହିଦିଏ, ତାହେଲେ ସେ ଖୁସି ହୋଇଯାଏ। ତାକୁ ଯଦି କିଏ କାମରେ କହି ସିଂହ କହିଦିଏ, ଖୁସି ହୋଇଯାଏ। କିନ୍ତୁ ତାକୁ ଯଦି କିଏ ପଶୁ ବୋଲି କହିଦିଏ ତ ସେ ରାଗିଯାଏ, ଚିଡ଼ି ଉଠେ, କ'ଣ ନା କ'ଣ କରି ପକାଏ। ଆପଣମାନେ ଯଦି ନିଜ ଲାଇଫରେ କେବେ ରିସ୍କ ନେବାକୁ ଚାହିଁବେନି, ତ ଆପଣଙ୍କ ସଫଳତା କେବେ ବି ମିଳିବନି। ଯଦି ଆପଣ ନିଜ ଲାଇଫରେ, ଜୀବନର ସ୍ରୋତରେ କେବେ ରିସ୍କ ନେବାକୁ ଚାହିଁବେନି, ତ ଆପଣଙ୍କ ସଫଳତାକୁ ଅନ୍ୟ ଜଣେ ନେଇଯିବ ନା। ଜୀବନର ସ୍ରୋତରେ କେବେ ଅଟକି ଯାଆନ୍ତି, କେବେ ଶୋଇଯାଆନ୍ତି, ତ ଆପଣଙ୍କ ସଫଳତାକୁ ଆଉ କିଏ ନେଇଯିବ। ଆପଣ କେବଳ ଦେଖିବେ, ଚାହିଁବା ଛଡ଼ା ଆପଣ ଆଉ କିଛି ବି କରିପାରିବେନି। ଯେଉଁ ମଣିଷ ଶୋଇ ଶୋଇ, ବସି ବସି ସ୍ୱପ୍ନ ଦେଖିଥାଏ, ତା ପାଖକୁ ସଫଳତା କେବେ ବି ଆସେ ନାହିଁ, ତାକୁ ସଫଳତା କେବେ ବି ମିଳେ ନାହିଁ। କିନ୍ତୁ ଯେଉଁ ମଣିଷ ସଫଳତା ପାଇବା ପାଇଁ ଅନବରତ ଚେଷ୍ଟା କରି ଚାଲିଥାଏ, ତା ପାଖକୁ ସଫଳତା ଧାଇଁ ଧାଇଁ ଆସିଥାଏ। କିନ୍ତୁ ଆପଣ କେବେ ବୁଝନ୍ତି ନାହିଁ। ଆପଣ କେବଳ ଜାଣିଥାନ୍ତି ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ ହିଁ ସ୍ୱପ୍ନ। ଆପଣ ସେଇ ସ୍ୱପ୍ନର ଦୁନିଆରେ ଭାସି ଚାଲିଥାନ୍ତି, କିନ୍ତୁ କେବେ ବି ସ୍ୱପ୍ନକୁ ପୂରଣ କରିବା, ନିଜର ଏମ୍କୁ ଫିଲ୍ଅପ୍ କରିବା ପାଇଁ କେବେ ବି ଚାହାନ୍ତି ନାହିଁ। ଏ ଭିତରୁ ମୋର ମନେ ପଡ଼େ ଆଜିର ସେଇ ପିଲାଦିନର ପ୍ରଥମ ଶ୍ରେଣୀରେ ପଢ଼ିଥିବା କଇଁଚ ଓ ଠେକୁଆ ଗପ। ଆପଣମାନେ ଯେତେ ବି କଇଁଚ ଠେକୁଆ ଗପ ଶୁଣିଥାନ୍ତୁ ନା କାହିଁକି, ତଥାପି ମୁଁ ଆପଣମାନଙ୍କୁ ଆଜି କହି ରଖୁଛି କି କଇଁଚ ଓ ଠେକୁଆ ଦୁଇ ଜଣ ଭାରି ସାଙ୍ଗ। ଠେକୁଆ ବଡ଼ଟେ, କଇଁଚ ଛୋଟଟେ। ତାଙ୍କ ଭିତରେ ଦିନେ ଦୌଡ଼ ପ୍ରତିଯୋଗିତା ଲାଗିଲା। ଆଉ ସେ ଦୌଡ଼ ପ୍ରତିଯୋଗିତାରେ ଠେକୁଆ ନା କଇଁଚକୁ କମଜୋର ଭାବି, ଦୁର୍ବଳ ଭାବି ସେ ଶୋଇପଡ଼ିଲା। କିନ୍ତୁ କଇଁଚ ଛୋଟ ହେଲେ ସେ ଅନବରତ ପ୍ରୟାସ କରି କରି ଗୋଟିଏ ଗୋଟିଏ ଚାଲି ଚାଲି ଯାଇ ସଠିକ ଜାଗାରେ ପାଇଗଲା। ମୁଁ ଆପଣମାନଙ୍କୁ ଏତିକି କହି ରଖେ କି ଆପଣ କାହାକୁ କମଜୋର ଭାବନ୍ତୁ ନାହିଁ। ଆପଣ ନିଜେ ଯେତେ ବି ଚାଲାକ ହେଇଥାନ୍ତୁ, କିନ୍ତୁ ଅନ୍ୟକୁ କେବେ ମୂର୍ଖ ବୋଲି ଭାବନ୍ତୁ ନାହିଁ। ଆପଣ ନିଜର କର୍ମ କରିଚାଲନ୍ତୁ, ଦେଖିବେ ଫଳ ଦିନେ ନା ଦିନେ ସେଇ ଭଗବାନ ଦେବେ। ଫଳର ଆଶା କେବେ ବି ରଖନ୍ତୁ ନାହିଁ। ସେଇ ଭଗବାନ ନିଶ୍ଚୟ ନା ନିଶ୍ଚୟ ଦିନେ ନା ଦିନେ ତମକୁ ଫଳ ଦେବେ। ଆଉ ଯେଉଁ ଫଳର ସ୍ୱାଦ ନା ପୁରା ମିଠା, ମିଠା ହିଁ ମିଠା। ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ମନକୁ, ହୃଦୟକୁ ଯଦି ଟିକେ ବି ଛୁଇଁଥାଏ, ତେବେ ମୋ ଭିଡ଼ିଓକୁ ଗୋଟିଏ ସେୟାର ନିଶ୍ଚୟ କରିଦେବେ, ଯାହାଫଳରେ କି ଆପଣମାନଙ୍କ ସାଙ୍ଗ ସାଥୀ, ବନ୍ଧୁବାନ୍ଧବ ଜାଣିବେ କି ଆପଣ କେଉଁ ପ୍ରକାରର ଭିଡ଼ିଓ ଦେଖୁଛନ୍ତି ଆଉ ସେ କେଉଁ ପ୍ରକାରର ଭିଡ଼ିଓ ଦେଖୁଛନ୍ତି। ଆଜି ପାଇଁ ଏତିକି। ଜୟ।
ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।